ମୃତ୍ୟୁ ଘଟିଥିବା ସୂଚନା ରହୁଛି। ରାତି 3:45 ସମୟରେ ହାଉଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଯିବା ପରେ ବର୍ତ୍ତମାନ ଏ ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ହୋଇଥିବା ରେଳବାଇ ବିଭାଗ ପକ୍ଷରୁ ସୂଚନା ଦିଆଯାଉଛି। ପୂର୍ବରୁ ସେଠାରେ ଏକ ମାଲବାହୀ ଟ୍ରେନ୍ ଲାଇନଚ୍ୟୁତ ହୋଇଥିବା ବେଳେ ମାଲବାହୀ ଟ୍ରେନ୍ର କିଛି ବଗି ବିପରୀତ ଲେନ୍ରେ ପଡ଼ିଥିଲା, ଯାହାଫଳରେ ହାଉଡ଼ା ମୁମ୍ବାଇ ମେଲ୍ର କିଛି ବଗି ଏଥିରେ ଦୁର୍ଘଟଣା ଘଟିବା ପରେ ଲାଇନଚ୍ୟୁତ ହୋଇଯାଇଥିଲା ଏବଂ ଏହି ଘଟଣାରେ ବର୍ତ୍ତମାନ 2 ଜଣ ବ୍ୟକ୍ତିଙ୍କର ମୃତ୍ୟୁ ଘଟିଥିବା ସୂଚନା ରହୁଛି। 2 ଜଣ ଯାତ୍ରୀ ମୃତ୍ୟୁବରଣ କରିଛନ୍ତି ଏବଂ ଅନେକ ଲୋକ ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କର ସଂଖ୍ୟା ଆଗକୁ ମଧ୍ୟ ଆହୁରି ବଢ଼ିପାରେ ଏବଂ ମୃତାହତଙ୍କର ସଂଖ୍ୟା ମଧ୍ୟ ବଢ଼ିପାରେ, କାରଣ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଚାଲିଛି, ଉଦ୍ଧାର କାର୍ଯ୍ୟ ଏବେ ଜୋରଦାର ଚାଲିଛି। ଝାଡ଼ଖଣ୍ଡରେ ଯଦି ଆମେ ଦେଖିବା, ହାଉଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଛି। ରାଜଖରସୁଆଁର ବଡ଼ାବାମ୍ବ ଷ୍ଟେସନ ନିକଟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ହାଉଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଯାଇଛି। କେତୋଟି ବଗି ଲାଇନଚ୍ୟୁତ ହୋଇଛି ଏବଂ କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା ତାହା ଆଗକୁ ଆହୁରି ଚିତ୍ର ସ୍ପଷ୍ଟ ହେବ। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହୁଛି ଯେ ରାତି 3:45 ସମୟରେ ଏହି ଦୁର୍ଘଟଣା ଘଟିଥିବା ବେଳେ ରାତି 3:45, ସେଥିରୁ ଆପଣ ଅନୁମାନ କରିପାରୁଥିବେ ଯେ ଲୋକମାନେ ସେହି ସମୟରେ ନିଘୋଡ଼ ନିଦରେ ଶୋଇଥିବେ ଏବଂ ସେହି ସମୟରେ ହିଁ ଏ ଭୟଙ୍କର ଦୁର୍ଘଟଣା ଘଟିଛି। ଏବଂ ଏ ଦୁର୍ଘଟଣା ଘଟିବା ପରେ ବର୍ତ୍ତମାନ ହାଉଡ଼ା ମୁମ୍ବାଇ ମେଲ୍ର କିଛି ବଗି ଲାଇନଚ୍ୟୁତ ହୋଇଯାଇଥିବା ଭିଜୁଆଲ ମଧ୍ୟ ଆମେ ଆପଣଙ୍କୁ କିଛି ସମୟ ପୂର୍ବରୁ ଦେଖାଉଥିଲୁ। ବର୍ତ୍ତମାନ ଯାହା ସୂଚନା ରହୁଛି, ଦୁର୍ଘଟଣାରେ 2 ଜଣ ଯାତ୍ରୀଙ୍କର ମୃତ୍ୟୁ ଘଟିଥିବା ବେଳେ ଅନେକ ଯାତ୍ରୀ ଆହତ ମଧ୍ୟ ହୋଇଛନ୍ତି। ତେବେ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଟାଟାନଗର ପାଇଁ 06752290324 ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ସେଥିପାଇଁ ଚକ୍ରଧରପୁରରେ 065587238072 ନମ୍ବର, ରାଉରକେଲା ପାଇଁ 0772501072 ରାଉରକେଲା ପାଇଁ, ହାଉଡ଼ା ପାଇଁ 03336382217 ନମ୍ବର ଜାରି କରାଯାଇଛି। ପୁଣି ଥରେ କହି ରଖୁଛୁ, ଟାଟାନଗର ପାଇଁ ମଧ୍ୟ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଯେଉଁ ଆହତ ଏବଂ ମୃତାହତଙ୍କ ସମ୍ପର୍କରେ ସମ୍ପର୍କୀୟମାନେ ଯଦି କିଛି ଜାଣିବା ପାଇଁ ଚାହୁଁଛନ୍ତି, ସେଥିପାଇଁ ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି। ଟାଟାନଗର ପାଇଁ 06706572 ନମ୍ବର ଜାରି କରାଯାଇଥିବା ବେଳେ ଚକ୍ରଧରପୁର ପାଇଁ 0658 ରଖୁଛୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଯେଉଁ ହେଲ୍ପଲାଇନ୍ ନମ୍ବରରେ ଆପଣ ଯୋଗାଯୋଗ କରିପାରିବେ, ମୃତାହତଙ୍କ ସମ୍ପର୍କରେ ମଧ୍ୟ ସମ୍ପର୍କୀୟମାନେ ସୂଚନା ପାଇପାରିବେ। ହେଲ୍ପଲାଇନ୍ ନମ୍ବର ଗୁଡ଼ିକ ବର୍ତ୍ତମାନ ରେଳବାଇ ପକ୍ଷରୁ ଜାରି କରାଯାଇଛି। ମୁମ୍ବାଇ ଏବଂ ହାଉଡ଼ା ମଧ୍ୟରେ ଯାତାୟାତ କରୁଥିବା ମେଲ୍ର ଦୁର୍ଘଟଣା ଘଟିବା ପରେ ଟାଟାନଗର ପାଇଁ 06572290324 ନମ୍ବର, ଚକ୍ରଧରପୁର ପାଇଁ 0658723807 2, ରାଉରକେଲା ପାଇଁ 0772501072 ନମ୍ବର ଜାରି କରାଯାଇଛି। ସେହିପରି ଭାବରେ ପୁଣି ଥରେ କହି ରଖୁଛୁ, ରେଳବାଇ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ମଧ୍ୟ ଜାରି କରାଯାଇଛି। ଟାଟାନଗର ପାଇଁ 06572290324 ନମ୍ବର ଜାରି କରାଯାଇଥିବା ବେଳେ ଚକ୍ରଧରପୁର ପାଇଁ ଯେଉଁ ହେଲ୍ପଲାଇନ୍ ନମ୍ବରଟି ଜାରି କରାଯାଇଛି ତାହା ହେଉଛି 06587238072 ଏବଂ ରାଉରକେଲା ପାଇଁ 0772501072, ହାଉଡ଼ା ପାଇଁ 03336382217 ନମ୍ବର ଜାରି କରାଯାଇଛି। ଏ ସମ୍ପର୍କରେ ଲଗାତାର ଭାବରେ ସହଯୋଗୀ ଲକ୍ଷ୍ମୀନାରାୟଣ ନନ୍ଦ ମଧ୍ୟ ରହିଛନ୍ତି ଫୋନ୍ ଲାଇନରେ। ଲକ୍ଷ୍ମୀନାରାୟଣ, ବର୍ତ୍ତମାନ ସୁଦ୍ଧା ଆଉ କିଛି ତଥ୍ୟ ଆସିଲାଣି, ଯାହା ବର୍ତ୍ତମାନ ଅପଡେଟ୍ ଆସୁଛି ରେଳବାଇ ପକ୍ଷରୁ ଯେ 2 ଜଣଙ୍କର ମୃତ୍ୟୁ ଘଟି ସାରିଲାଣି, ଅନେକ ମୃତାହତ ହୋଇଛନ୍ତି, କେତେ ଯାତ୍ରୀ ରହିଥିଲେ ଏବଂ ଯେଉଁ ସମୟରେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରଦାର ଚାଲିଛି, କେତେ ଲୋକଙ୍କୁ ଆଖପାଖ ମେଡିକାଲରେ ଭର୍ତ୍ତି କରାଗଲାଣି, ରେସ୍କ୍ୟୁ ଅପରେସନ କିଭଳି ଚାଲିଛି, କଣ ଅପଡେଟ୍ ରହୁଛି ଆପଣଙ୍କ ପାଖରେ ଲକ୍ଷ୍ମୀନାରାୟଣ?
ନିଶ୍ଚିତ ଭାବରେ ଯଦି କହିବା ତପନ, ତାହେଲେ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜୋରସୋର ଚାଲିଛି ଏବଂ ଗାଁ ଲୋକମାନେ ମଧ୍ୟ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ସାମିଲ ହୋଇଛନ୍ତି। ଯେମିତିକି ମୁଁ ଆପଣଙ୍କୁ କହୁଥିଲି ଯେ ନିଜେ ଆରପିଏଫ କର୍ମଚାରୀ ରହିଛନ୍ତି, ଜିଆରପି କର୍ମଚାରୀ ରହିଛନ୍ତି ଏବଂ ବିଭିନ୍ନ ଗାଁ ଲୋକ ମଧ୍ୟ, ଆଖପାଖରେ ଥିବା ଗାଁ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସାରିଛନ୍ତି। ଆପଣ ଦେଖୁଛନ୍ତି, ଭିଜୁଆଲ ଦେଖୁଛନ୍ତି କିଭଳି ଭାବରେ ବର୍ତ୍ତମାନ ଗାଁ ଲୋକମାନେ ମଧ୍ୟ ଉଦ୍ଧାର କାର୍ଯ୍ୟ ଜୋରସୋରରେ ଚଳାଇଛନ୍ତି ଏବଂ କିଛି ଲୋକ ମଧ୍ୟ ଉଦ୍ଧାର କରାଯାଇ ସେମାନଙ୍କ ଜିନିଷପତ୍ର ମଧ୍ୟ ଉଦ୍ଧାର କରୁଛନ୍ତି ରେଳ ଡବା ମଧ୍ୟରୁ, ପଶିଯାଇଥିବା ରେଳ ଡବା ମଧ୍ୟରୁ। ତେବେ ଦର୍ଶକ ବନ୍ଧୁଙ୍କୁ ଆମେ ଏଇ କଥା କହିବାକୁ ଚାହିଁବା ଯେ ଯୋଉ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି, ହେଲ୍ପଲାଇନ୍ ନମ୍ବର ଦ୍ୱାରା, କାରଣ ଆପଣ ଜାଣନ୍ତି ଭଲ ଭାବରେ ଏଇ ଟ୍ରେନ ଯଦି ଆମେ ତାର ଟ୍ରାକ୍ କରିବା, ଟ୍ରାକିଂ କରିବା ଆମେ ଟ୍ରେନକୁ, ତାହେଲେ ଚକ୍ରଧରପୁର ପରେ ସେ ଓଡ଼ିଶା ବର୍ଡରକୁ ଆସିଥାନ୍ତା ଏବଂ ଓଡ଼ିଶା ବର୍ଡର ଯେହେତୁ ଆସିଥାନ୍ତା, ହୁଏତ ଓଡ଼ିଶାର ଲୋକ ମଧ୍ୟ କିଛି ସେ ଟ୍ରେନ ଯାତ୍ରା କରିଥାଇ ପାରନ୍ତି। ଏଇ କଥାକୁ ମଧ୍ୟ ବା ଏଇ ସନ୍ଦେହକୁ ମଧ୍ୟ ଆମେ ଦୂରେଇ ଦେଇପାରିବା ନାହିଁ। ତେଣୁ ଆମେ ଯଦି କହିବା ତାହେଲେ ହେଲ୍ପଲାଇନ୍ ନମ୍ବର ବିଷୟରେ ଆଲୋଚନା କରିବା। ଯୋଉ ସମ୍ପର୍କୀୟ ମାନେ ଏଇ ଟ୍ରେନ ଯାତ୍ରା କରୁଥିବେ, ଅର୍ଥ ଯୋଉ ସମ୍ପର୍କୀୟ ମାନେ 12810 ହାୱଡ଼ା ମୁମ୍ବାଇ ମେଲରେ ଯାତ୍ରା କରୁଥିବେ, ସେମାନଙ୍କ ପାଇଁ ବା ସେଇ ସମ୍ପର୍କୀୟମାନଙ୍କ ପାଇଁ ଯୋଉ ହେଲ୍ପଲାଇନ୍ ନମ୍ବର ଜାରି କରାଯାଇଛି ରେଳ ବିଭାଗ ତରଫରୁ, ତା ବିଷୟରେ ଆମେ ଟିକେ ଆଲୋଚନା କରିବା। ଯଦି କହିବା ଟାଟାନଗର ପାଇଁ 06572290324, ଚକ୍ରଧରପୁର ପାଇଁ 06587238072, ରାଉରକେଲା ପାଇଁ ବା ରାଉରକେଲାରେ ଯୋଉ ଥିବା ଯୋଉ ବାସିନ୍ଦା ସମ୍ପର୍କରେ ସେ ଟ୍ରେନ ଯାତ୍ରା କରୁଥିବେ ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଯେ ରାଉରକେଲା ପାଇଁ 06612501072। ପୁଣି ଥରେ କହି ରଖୁଛି, 06612501072। ଏବଂ ଆଉ ଗୋଟେ ନମ୍ବର ଜାରି କରାଯାଇଛି ରାଉରକେଲା ପାଇଁ 06612500244। ଏଇ ନମ୍ବରରେ ଯୋଗାଯୋଗ କରି ଏଇ ଟ୍ରେନ ଯାତ୍ରା କରୁଥିବା ଯାତ୍ରୀଙ୍କ ସମ୍ପର୍କରେ ଜାଣିବା ପାଇଁ ହେଲେ ରାଉରକେଲା ବାସିନ୍ଦା ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। କିନ୍ତୁ ହାଉଡ଼ା ପାଇଁ, ଯେହେତୁ ହାଉଡ଼ା ଯାଉଥିଲା ଟ୍ରେନ, ହାଉଡ଼ାରୁ ଆସୁଥିଲା ଟ୍ରେନ, ତେଣୁ ହାଉଡ଼ା ଯଦି କଥା କହିବା ତାହେଲେ 9433357920, 03326382217 ଏଇ ନମ୍ବର ଫୋନ କରିପାରିବେ। ଏବଂ ରାଞ୍ଚି ପାଇଁ 06512787115। ଏଇଭଳି ଭାବରେ ଅନ୍ୟାନ୍ୟ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି। ଏବଂ ସାମଗ୍ରିକ ଭାବେ ହେଲ୍ପଲାଇନ କଥା କହିବା ତାହେଲେ 55993 ନମ୍ବରରେ ମଧ୍ୟ ଫୋନ କରିକି ଟ୍ରେନ ଦୁର୍ଘଟଣାରେ ଶିକାର ହୋଇଥିବା ଯାତ୍ରୀଙ୍କ ସମ୍ପର୍କରେ ଜାଣିବା ପାଇଁ ମଧ୍ୟ ରେଳ ବିଭାଗ ତରଫରୁ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ବଡ କଥା ହେଲା, ବର୍ତ୍ତମାନ ଆପଣ ଦେଖନ୍ତୁ ଭିଜୁଆଲ
ଲକ୍ଷ୍ମୀନାରାୟଣ, ଏଠି ଆମେ ଦେଖିବା ଯେ ବାହାନଗା ରେଳ ଦୁର୍ଘଟଣାର ଯେଉଁ ଛାତି ଥରା ଚିତ୍ର ତାହା ଆମ ମନରୁ ଏପର୍ଯ୍ୟନ୍ତ ଲିଭି ନାହିଁ। ସେ ଚିତ୍ର ଏବେ ବି ସେଇଭଳି ଭାବରେ ଜୀବନ୍ତ ରହିଛି। କିନ୍ତୁ ବର୍ତ୍ତମାନ ସେଇଭଳି ଆଉ ଏକ ଦୁର୍ଘଟଣା କଥା ଏଠି ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ସୂଚନା ରହୁଛି ଯେ ଏକ ମାଲବାହୀ ଟ୍ରେନ୍ ମଧ୍ୟ ଏହି ହାଉଡ଼ା ଏବଂ ମୁମ୍ବାଇର ମେଲ୍ର ବାଟରେ ହିଁ ପଡ଼ି ରହିଥିଲା। ଦୁର୍ଘଟଣାଗ୍ରସ୍ତ ହୋଇ ଅପୋଜିଟ୍ ଲେନ୍ରେ ଆସୁଥିବା ଏଇ ହାଉଡ଼ା ମୁମ୍ବାଇ ମେଲ୍ର ଟ୍ରାକ୍ରେ ହିଁ ପଡ଼ି ରହିଥିଲା ଏକ ମାଲବାହୀ ଟ୍ରେନ୍ର ବଗି, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଘଟିଗଲା। ଏବଂ ଯେଉଁ ଟ୍ରାକ୍ ଉପରେ ଏଇ ବଗି ଗୁଡ଼ିକ ପଡ଼ି ରହିଥିଲା ମାଲବାହୀ ଟ୍ରେନ୍ର, ଯେଉଁଭଳି ଭାବରେ ଯେଉଁ ସିଗ୍ନାଲିଂ ସିଷ୍ଟମ ରହିଛି ତାହା ଠିକ୍ ଭାବରେ କାମ କରୁଥିଲା ନା ନାହିଁ ତାହା ପୁନର୍ବାର ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଆପଣଙ୍କର ମନେ ଥିବ ଲକ୍ଷ୍ମୀନାରାୟଣ ଯେ ଯେଉଁଭଳି ଭାବରେ ବାହାନଗା ଦୁର୍ଘଟଣା ଘଟିଥିଲା, ଏଇ ତାହା ଭଳି ଦୁର୍ଘଟଣା ଭଳି ଲାଗୁଛି ଏହା।
ତାପରେ ତପନ, ଆମେ କହିପାରିବା 2 ଜୁନ 2023ର କଥା ଆମେ ଭୁଲିବା ନାହିଁ ଏତେ ଶୀଘ୍ର, କାହିଁକି ନା 2 ଜୁନ 2023ରେ ବାହାନଗା ଷ୍ଟେସନରେ ଯୋଉ ଦୁର୍ଘଟଣା ଘଟିଥିଲା, ଅନେକ ଲୋକଙ୍କ ଜୀବନ ଯାଇଥିଲା। କିନ୍ତୁ ସେଇ ସମାନ ଢଙ୍ଗରେ, ଅର୍ଥ ଗୋଟିଏ ଟ୍ରେନର ବଗି ଯେତେବେଳେ ଆଉ ଗୋଟିଏ ଟ୍ରାକରେ ପଡିଯାଏ, ସେତେବେଳେ ସେଇ ଟ୍ରାକ୍ ଆସୁଥିବା ଟ୍ରେନର ଲାଇନ କ୍ଲିୟର ନଥାଏ। ତେଣୁ ସେ ଦୃଷ୍ଟିରୁ ସିଗ୍ନାଲ ବହୁତ ବଡ ଭୂମିକା ଗ୍ରହଣ କରିଥାଏ। ଏବଂ ଏଠି ମଧ୍ୟ ଏଇ ଚକ୍ରଧରପୁରରେ ମଧ୍ୟ ସେଇ ସମାନ ସ୍ଥିତି ଦେଖିବାକୁ ମିଳିଛି ବା ସେଇ ସମାନ ଖବର ଶୁଣିବାକୁ ମିଳୁଛି। ଏଇଥିପାଇଁ ନା ଏମିତି କୁହାଯାଉଛି ଯେ ଗୋଟିଏ ମାଲ ଗାଡିର ଡବା ଗୁଡିକ ଆପଣ ମୁମ୍ବାଇ ଏବଂ ହାଉଡ଼ା ମୁମ୍ବାଇ ଯାଉଥିବା ଟ୍ରେନ ଟ୍ରାକରେ ପଡିଯାଇଥିଲା ଏବଂ ସେଇ ଟ୍ରେନ ଟ୍ରାକରୁ ଡବା ଗୁଡିକୁ ବା ମାଲ ଗାଡିର ଡବା ଗୁଡିକୁ ଉଠା ଯାଇ ପାରିନଥିଲା। ଏବଂ ଠିକ ସେଇ ସମୟରେ ଏଇ ରାତି 3:45 ବେଳେ କ୍ଷିପ୍ର ଗତିରେ ଆପଣଙ୍କର ହାଉଡ଼ା ଏବଂ ମୁମ୍ବାଇ ମେଲ ଆସିବା ସମୟରେ ଏଇ ଦୁର୍ଘଟଣା ଘଟିଛି, ଯାହା ଫଳରେ 3:45 ସମୟ ଯଦି ଆପଣ ଦେଖନ୍ତୁ, ଭୋର ଭୋରୁ ସମସ୍ତେ ଶୋଇଥିଲେ, ଏଇ ସମୟରେ ହଠାତ୍ ଏକ ବଡ ବିସ୍ଫୋରଣ ସହିତ ଏ ଦୁର୍ଘଟଣା ଘଟିଛି। ଯଦି କହିପାରିବା, ଏହା ଫଳରେ ମଧ୍ୟ ଯାତ୍ରୀ ଯେତିକି ଆଚମ୍ବିତ ହୋଇଯାଇଥିଲେ, ପ୍ରକୃତରେ କଣ ଘଟିଲା ବୁଝିବା ପୂର୍ବରୁ ଡବା ଗୁଡିକ ଏପଟ ସେପଟ ହେଇ ପଡିଛି। ପାଖାପାଖି 10ରୁ ଅଧିକ ଡବା ଲାଇନ ବାହାରକୁ ଲାଇନଚ୍ୟୁତ ହୋଇ ଇତସ୍ତତଃ ପଡିଛି। ଏବଂ ଏହାପରେ ଖବର ଆସିଲା, ଖବର ପରେ ଘଟଣାସ୍ଥଳରେ ରେଲୱେ ଅଧିକାରୀ ମଧ୍ୟ ପହଞ୍ଚିଛନ୍ତି ଏବଂ ବର୍ତ୍ତମାନ ରେସ୍କ୍ୟୁ ଅପରେସନ ଜାରି ରହିଛି। ପରବର୍ତ୍ତୀ ସମୟରେ ମଧ୍ୟ ଯଦି କହିବା ତାହେଲେ ଗାଁ ଲୋକମାନେ, ଆଖପାଖର ଗାଁ ଲୋକମାନେ ମଧ୍ୟ ଆସି ପହଞ୍ଚିଲେଣି ଏବଂ ଉଦ୍ଧାର କାର୍ଯ୍ୟ କରୁଛନ୍ତି। ସମସ୍ତଙ୍କ ଉଦ୍ଧାର କାର୍ଯ୍ୟ ସହାୟତାରେ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଡବା ଗୁଡିକ ଫସି ରହିଥିବା ଡବା ଗୁଡିକରୁ କିନ୍ତୁ ଅଧିକରୁ ଅଧିକ ଯାତ୍ରୀଙ୍କୁ ଯଥାଶୀଘ୍ର ଉଦ୍ଧାର କରାଯାଇ ପାରିବ ଏବଂ ତାକୁ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ଆପଣ ଦେଖୁଛନ୍ତି ଭିଜୁଆଲ, ଯୋଉ ଭିଜୁଆଲ ଆମେ ଦେଖାଉଛେ।